ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଇଟଲି ପିଠା। ଇଟଲି ସମସ୍ତଙ୍କ ଘରେ ସବୁଦିନେ ପ୍ରାୟ ହୁଏ। ମ୍ୟାକ୍ସିମମ୍ ଟାଇମ୍ ଇଟଲି ପିଠା ହିଁ ହୁଏ। ଇଟଲି ଘୁଗୁନି ହେବ, ଇଟଲି ସାମ୍ବର ହେବ ତ ହୁଏ। କିନ୍ତୁ ଆଜି ଆମେ ଯେଉଁ ପିଠା ବନେଇବା ସିଏ ହେଉଛି ମସଲା ଇଟଲି। ତ ମସଲା ଇଟଲି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ କହିଦେଉଛି। ବିରି ଚାଉଳ ବଟା, ତେଲ, ପରିବା ଭିତରେ ଆମେ ନେବା ଗାଜର, ଆଳୁ, ଗ୍ରୀନ୍ ମଟର, ସୋରିଷ, କଞ୍ଚାଲଙ୍କା, ଅଦା, ଭୃସୁଙ୍ଗ ପତ୍ର, ଆବଶ୍ୟକ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ପ୍ରତିଥର ପିଠା ଭିତରେ ନୂଆ ଅତିଥି ବି ଆସନ୍ତି। ପିଠା ଆଉ ଅତିଥି ଏ ଦୁଇ ଜଣଙ୍କ ବିନା ପ୍ରାର୍ଥନା ପିଠାପଣାର କାର୍ଯ୍ୟକ୍ରମ ହେଇପାରିବନି। ତ ଆମେ ଆଜି ଯେଉଁ ଅତିଥିଙ୍କୁ ଡାକିଛନ୍ତି ସିଏ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଅଭିପ୍ସା ଭଞ୍ଜ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା।
ଅପା ନମସ୍କାର।
ନମସ୍କାର ଅଭିପ୍ସା, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ କୁହ?
ଭଲ ଅଛି। ତ ଅଭିପ୍ସା, ତମେ ଆସିଛ ଆଜି ପିଠା ତିଆରି କରିବ? ଶିଖିଛ?
ନାଇଁ, ମୁଁ ଆଜି ଆସିଛି ଆପଣ ତିଆରି କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆଉ ଖାଇବି।
ଏଇଟା ତ ସମସ୍ତେ କରୁଛନ୍ତି। ଆଉ ଅଭିପ୍ସା, ତମ ଘରେ ଇଟଲି ପିଠା ହଉଥିବ ତ?
ହଁ।
ଆଉ କୋଉ କୋଉ ପିଠା ହୁଏ?
ଇଟଲି ପିଠା ହୁଏ, କାକେରା ହୁଏ, ପୋଡ଼ ପିଠା ହୁଏ, ଚିତଉ ପିଠା ହୁଏ, ଆଉ ଆରିସା ପିଠା ହୁଏ, ଆଉ ଚକୁଳି ପିଠା ତ କମନ୍ ସେଇଟା ହୁଏ, କିନ୍ତୁ ମୋର ଫେଭରେଟ୍ ଆରିସା ଆଉ ଇଟିଲି। ପୁର ଇଟିଲିଟା ମୋତେ ବହୁତ ଭଲ ଲାଗେ। ଆଉ
ତମେ ମସଲା ଇଟଲି କେବେ ଖାଇଛ?
ହଁ, ମସଲା ଇଟଲି ଖାଇଛି। ଆଜି ଆମର ମସଲା ଇଟଲି ହେଉଛି କି?
ହୁଁ ହୁଁ
ମାନେ କହିବାକୁ ଗଲେ ମୋର ବହୁତ ଫେଭରାଇଟ୍।
ଆଚ୍ଛା।
ମାନେ ସାଧା ଇଟଲି ଅପେକ୍ଷା ମସଲା ଇଟଲି ଆଉ ପୁର ଇଟଲି ମୋର ବହୁତ ଫେଭରାଇଟ୍।
ହୁଁ ଆଚ୍ଛା, ତମେ ବନେଇ ଶିଖିଛ ନା ନାହିଁ?
ଯାହା ହଉ।
ଯେତେ ପିଠା କହିଲ କୋଉଠି କିଛି?
ସେଟା ମୁଁ ଶିଖିନି। ବନେଇ ତ ହଁ ଶିଖିଛି, କେବଳ ଚକୁଳି ହିଁ ଶିଖିଛି।
ଆଉ ସେଟା ତ 4 ବର୍ଷର 5 ବର୍ଷ ଛୁଆ ବି ସେ ବି ବୁଲେଇ ଦେବେ।
ହଁ। ହଁ, ସେଇଟା ସତରେ ଶିଖିନି ଆଜି, କିନ୍ତୁ ଶିଖିକି ଯିବି ଘରେ କରିକି।
ଘରେ କରିବ।
ମୋ ମାମା ବହୁତ ଭଲ ପିଠା ବନାଏ, କିନ୍ତୁ ମୁଁ ବନେଇ ପାରେନି। କିନ୍ତୁ ଆଜି ଶିଖିବି ବନେଇବି।
ତମେ ଏବେ ଶିଖ ମାମା ପାଖରୁ। ଏବେ ତମର ବୟସ ଅଛି, ଶିଖିବ। ତମେ ତ ବୁଢ଼ୀ ହେଇନ ନା, ଆଉ କ'ଣ ଶିଖିକି ଲାଭ ଅଛି? ଏମିତି ଯୋଉ କହନ୍ତି ତ ସେମିତି ନୁହେଁ, ଶାଶୁ ଘରେ କରିବ ବି।
ନାଇଁ, ଶିଖିକି ଏଇଟା ଶିଖିକି ମାମାକୁ ବନେଇ ଖାଇବି। ହଁ, ଯୁଆଡ଼େ ଗଲି ସେଇ କଥା କହୁଛନ୍ତି, ଶାଶୁ ଘରେ କରିବୁ।
ଶାଶୁ ଘରଟା ଅଛି ନା, ଶାଶୁ ଘରେ ଲୋକ କାମ କରନ୍ତି।
ମୋ ମାମା ଯଦି ଦେଖୁଥିବ କହିବ, ହଁ ମୁଁ ଜନ୍ମ କଲି, ମୋତେ ସାହାଯ୍ୟ କରନି, ଶାଶୁ ଘରେ ଯାଇକି ତୁ କାମ କରିବୁ।
ସେଇଟା ତ ମାମାକୁ କହିଥାନ୍ତ ଯେ ମାମା ତମେ ବି ତ ସେଇଆ କରୁଛ।
ହଁ, ନାଇଁ, ମୋ ମାମା କହେ ମୁଁ ଝିଅ ବେଳେ କାମ କରୁଥିଲି, ତୋ ବୟସରେ ମୁଁ କେତେ କାମ କରୁଥିଲି, ତୁ କିଛି କରୁନୁ।
ତ ଏବେ ଆମେ ଚାଲ ଆମେ କ'ଣ କରିବା, ପୁର ପ୍ରସ୍ତୁତ କରିବା।
ଆଜ୍ଞା।
କଡ଼େଇ ବସେଇଛି, ଏବେ ଆମେ ଚୁଲି ଲଗେଇବା।
ହଁ।
ଏବେ ଚୁଲି ଲାଗିଗଲା।
ହଁ।
କଡ଼େଇ ତାତିଲେ ଆମେ ତେଲ ପକେଇବା। ତା ଭିତରେ ଆମେ ଟିକେ ଏଇ ଅଦାଟାକୁ ଗ୍ରେଟିଂ କରିଦେବା। ମୋତେ ସେଇଠି ଅଛି ଗ୍ରେଟର ଆଉ ଛୁରୀ ବି ଅଛି, ଦେଇଦିଅ। ମୁଁ ପିଠା କରିବି, ତମେ ଖାଇବ ନା କ'ଣ କହୁଛ?
ହଁ, ଆଉ କ'ଣ ସାହାଯ୍ୟ?
କେତେ ସୁନ୍ଦର ଭାବରେ। ହଁ,
ନାଇଁ, ଯଦି କିଛି ସାହାଯ୍ୟ କରିବାର ଅଛି ଦିଅନ୍ତୁ, ମୁଁ କରିଦେବି। ମୁଁ ଏଇଟା ବହୁତ ଭଲସେ କରିପାରେ, ଦିଅନ୍ତୁ।
କରିପାର?
ହଁ।
ଗୁଡ୍, କର। ଝିଅ ପିଲା ଏଇ କାମ ଶିଖିବା ନିହାତି ଜରୁରୀ।
ଆଜ୍ଞା।
ଆଉ ଲଙ୍କା ବି କାଟିବ।
ହଁ, କାଟିଦେବି।
ତମେ ତ ବଢ଼ିଆ କାଟି ପାରୁଛ।
Thank you.
ମାମା ଶୁଣ,
ମାମା ଶୁଣୁଥା, ମୋତେ ଆଉ କହିବୁନି କି ମୁଁ କାମ କରୁନି।
କାମ କରୁନି ମାନେ ଏମିତି ଝିଅମାନେ ଠକନ୍ତି। ଆମେ କାମ ଶିଖିଛୁ।
ହଁ।
ତାପରେ ହଁ, ସେତିକି ଦରକାର। ଆଉ ଖାଲି ଲଙ୍କା କଟା ହବ।
ଆଜ୍ଞା।
ହଁ, ଆଉ କ'ଣ ସବୁ ତ ଆସୁଛି। ଆଉ ଲଙ୍କା ଦେଖିବା କେମିତି କାଟି ପାରୁଛ।
ଲଙ୍କାଟାର ସାଇଜ୍ କେମିତି କଟା ହବ?
ରାଉଣ୍ଡ ରାଉଣ୍ଡ ଲଙ୍କାର ସାଇଜଟା ଆଉ ଇଟଲି ପଡ଼ିବ କେମିତି?
ନାଇଁ।
ହଁ ବା, ଆଉ ଟିକେ ଛୋଟ ହେଲେ ଭଲ, ପତଲା ହେଲେ।
ଆଚ୍ଛା, ହଁ।
ହଁ, ନହେଲେ ଲଙ୍କା ଯାହା ପାଖକୁ ଯିବ ଯୋଉ ବାଇଟଟା।
ସେ ମୋତେ ଆଗ ଗାଳି କରିବେ, କାଟିଥିଲେ କିଏ?
ହଁ, କିଏ କାଟିଥିଲେ? ତ ହେଇଗଲା ସେ। ଆମେ ଏବେ କ'ଣ କରିବା, ତେଲ ପକେଇବା।
ଆଜ୍ଞା।
ଟିକେ ପୁରଟା ଭାଜିବା। ପୁରଟା ଭାଜିବା, ପୁର ତ ନୁହେଁ, ମସଲା ଗୋଳେଇକି ଗୋଳେଇବା।
ମସଲାଟା ଯେଉଁ ତିଆରି ହବ।
କଞ୍ଚା ଅଂଶଟା କଟିବା ପାଇଁ ଆମେ ଟିକେ ଫ୍ରାଏ କରିଦେବା।
ଆଜ୍ଞା।
ଅଳ୍ପ ତେଲ ପକେଇବା। ଏବେ ଆମେ କ'ଣ ପକେଇବା କହିଲ? ସୋରିଷ, ଭୃସୁଙ୍ଗ ପତ୍ର, ଲଙ୍କା, ଅଦା।
ଆଉ ଲଙ୍କା ବୋଧେ।
ତ ଏବେ ଆମେ ମସଲା ଇଟଲିରେ ଟିକେ ଅଧିକା ସୋରିଷ ପକେଇବା।
ଆଜ୍ଞା।
ସୋରିଷ ପକେଇଦେବା। ତାପରେ କ'ଣ ପକେଇବା?
ଏମିତି ଯୋଉ ଫୁଟେ ମତେ ବହୁତ ଡର ଲାଗେ କି ପଡ଼ିଯିବ ବୋଲି।
କାଳେ ପଡ଼ିଯିବ।
ହଁ।
ମୁଁ ଏଇ ଭୃଷୁଙ୍ଗ ପତ୍ର ପକେଇବା ଭିତରେ, ୱାଓ, ସବୁ ଆମେ ସବୁ
ମାନେ ଘରେ ମୁଁ ଯେତେବେଳେ କରେ, ଏମିତି ପକେଇକି ମୁଁ ଟିକେ ଦୂରକୁ ଦୌଡ଼ିକି ପଳାଏ କି କାଳେ ମୋ ଉପରେ ପଡ଼ିବ ବୋଲି। ତ ମାମା କହିବ, ବେଳେବେଳେ ମାମା ଧରିକି କହିବ ପକା।
ଆମେ କ'ଣ କରିବା, ଏଇଟାକୁ ଆକ୍ଚୁଆଲି ଭାଜିକି ରଖିଲେ ଚଳିବ। ତା ଉପରେ ଟିକେ ଗାର୍ନିସିଂ ପାଇଁ ଦେଇଦେବା, ଟିକେ ବାହାର କରିଦେବା, ଟିକେ ବାହାର କରିଦେବା। ଏଇଟା ଉପରେ ଦବା ଇଟଲି କରିସାରିଲା ପରେ।
କରିସାରିଲା ପରେ।
ତାପରେ ଆମେ କ'ଣ କରିବା, ସବୁ ଆମେ ମଟର ଛୁଇଁଟାକୁ ଟିକେ ଲେଟ୍ କରିକି ପକେଇବା, ଟିକେ ଜଷ୍ଟ ଫ୍ରାଏ ଆସିଲେ ଏଇଟା। ହଁ, ସେମିତି କର। ଲୁଣ ପକେଇବା।
ଆଜ୍ଞା, ହଁ।
ଲୁଣ ନ ପକେଇଲେ ସିଝିବନି, ଜାଣିଛ ନା ନାଇଁ?
ନା, ଜାଣିନି।
ବିନା ଲୁଣରେ ସିଝିବନି, ସିଝିଲେ ବି ସେଟା ଭଲ ଲାଗେନି।
ଭଲ ଲାଗେନି।
ହଁ, ଇଟଲିରେ ତ ପଡ଼ିବ ଲୁଣ।
ହଁ, କିନ୍ତୁ ମସଲାଟାରେ ତାର
ପଡ଼ିବା ନିହାତି ଦରକାର। ଅଭିପ୍ସା, ତମ ଘରେ କିଏ କିଏ ସବୁ ଅଛନ୍ତି?
ମୋ ଘରେ ମୋ ଜେଜେମା, ବାବା, ମାମା, ମୋ ସାନ ଭାଇ ଆଉ ମୁଁ।
ଆଚ୍ଛା, ସାନ ଭାଇ, ତମେ ବଡ଼ ଝିଅ?
ହଁ, ମୁଁ ବଡ଼ ଝିଅ।
ଆଚ୍ଛା, ସାନ ଭାଇ ସାଙ୍ଗରେ ପିଠା ପାଇଁ ମାଡ଼ଗୋଳ ହେଇଛି?
ହଁ, ବହୁତ। ତାର ବି ଏଇ ଦୁଇଟା ଫେଭରେଟ୍। ତ ସବୁବେଳେ ଯୋଉ ଜିନିଷଟା ଫେଭରେଟ୍ ଯାହାର ଥିବ, ସେ ତ କେବେ ଛାଡ଼ିବନି।
ଛାଡ଼ିବନି ନା, ହଁ।
ଓଲଟି ଏକ୍ସଟ୍ରା ଖାଇବାକୁ କହିବ, କିନ୍ତୁ କମ୍ପ୍ରମାଇଜ ତ ହେଇପାରିବନି, ଆଉ ଖାସ କରି ସାନ ଭାଇ ଭଉଣୀମାନଙ୍କ ସାଙ୍ଗେ।
ମାନେ ଜିଦ୍ଦି।
ଜିଦ୍ଦି, ଭୋକ ନଥିଲେ ବି ଖାଇବି, କାରଣ ସିଏ କାହିଁ ଖାଇଦବ ଏକ୍ସଟ୍ରା?
ଏକ୍ସଟ୍ରା କାହିଁ ଖାଇବ?
କାହିଁ ଖାଇବ?
ଆଚ୍ଛା ଅଭିପ୍ସା, ତମେ ଏଇନା କ'ଣ କରୁଛ, ମାନେ ଓଡ଼ିଶୀ ସହିତ ପାଠପଢ଼ା?
ହଁ, ମୁଁ ଏବେ ବିଜେବି କଲେଜରେ ଫାଇନାନ୍ସରେ ପିଜି କରୁଛି, ଏଇଟା ମୋ ଫାଇନାଲ ଇୟର। ତା ସହିତ ମୋର ଓଡ଼ିଶୀ ଚାଲିଛି, ପ୍ରୋଗ୍ରାମ ହେରିକା ସବୁ ଚାଲିଛି। ତା ସହିତ ପ୍ରାର୍ଥନାରେ ବି କିଛିଟା ଭଜନ ମୁଁ ସୁଟିଂ କରେ, ହଁ, ଆକ୍ଟିଂ କରେ।
ଭଜନରେ ଆକ୍ଟିଂ କରୁଛ?
ଆଜ୍ଞା।
ଆଚ୍ଛା, ମାନେ ଓଡ଼ିଶୀ ତମେ କେବେଠୁ ଶିଖିବା ଷ୍ଟାର୍ଟ କଲ?
ଓଡ଼ିଶୀ ମୁଁ ସେମିତି କହିବାକୁ ଗଲେ 6-7 ବର୍ଷର ହେଇଥିଲି ଓଡ଼ିଶୀ ଶିଖିବା ଷ୍ଟାର୍ଟ କଲି। କିନ୍ତୁ ମୁଁ 3 ବର୍ଷ ବୟସରୁ ଡାନ୍ସ ଶିଖିବା ଷ୍ଟାର୍ଟ କରିଥିଲି। ମାନେ ଏମିତି ପର୍ଟିକୁଲାର ନଥିଲା କି ମୁଁ ଓଡ଼ିଶୀ ଶିଖିବି କି ମଡର୍ଣ୍ଣ ଶିଖିବି, କିନ୍ତୁ ମୋର ଡାନ୍ସ
ଏବେ ଆମେ ଏଇଟା ପାଣି ବସେଇଦେଲେ।
ଆଜ୍ଞା।
ପାଣି ତାତିବା ଭିତରେ ଆମେ ଏଟାକୁ ଗୋଳେଇବା।
ହଁ। ମୋର, ହଁ, ମୁଁ ଷ୍ଟାର୍ଟ ହେଇଥିଲା ଡାନ୍ସ 3 ବର୍ଷ ବୟସରୁ। କିନ୍ତୁ ଏମିତି ସ୍ପେସିଫିକ୍ ନଥିଲା କି ମୁଁ ଓଡ଼ିଶୀ ଡାନ୍ସର ହେବି କି ମଡର୍ଣ୍ଣ ଡାନ୍ସର ହେବି। କିନ୍ତୁ ମାନେ ବୟସ ବଢ଼ିବା ସହିତ, ଟାଇମ୍ର ଫ୍ଲୋ ସହିତ ଗୋଟେ ମାନେ ଆସିଲେ କି ନାଇଁ, ମୁଁ ଓଡ଼ିଶୀ ଡାନ୍ସର ହେବି, ଓଡ଼ିଶୀକୁ ପ୍ରଫେସନ୍ କରିବି। ଆଉ ସ୍ପେଶିଆଲି ମୋ ମାମା ବାବାଙ୍କର ବହୁତ ଇଚ୍ଛା ଥିଲା କି ତାଙ୍କ ଝିଅ ଗୋଟେ ଓଡ଼ିଶୀ ଡାନ୍ସର ହଉ। ମୋର ତ ସେମିତି କିଛି ନଥିଲା କି, କାରଣ ମୁଁ ତ ବହୁତ ଛୋଟ ଥିଲି, ମୁଁ ଜାଣିନଥିଲି କ'ଣ କୋଉ ଲାଇନ୍ ଠିକ୍, କୋଉ ଲାଇନ୍ ଭୁଲ। କିନ୍ତୁ ସେମାନଙ୍କର ବହୁତ ଇଚ୍ଛା ଥିଲା।
ନାଚ ପ୍ରତି ବହୁତ ଆକର୍ଷଣ।
ବହୁତ ଥିଲା। ସେମାନେ କେହି ଆର୍ଟିଷ୍ଟ ନୁହନ୍ତି କି ମୋ ପରିବାର ବି ଆର୍ଟିଷ୍ଟ ନୁହଁ, କିନ୍ତୁ ତାଙ୍କର ଇଚ୍ଛା ଥିଲା କି ମୋ ଝିଅ ଗୋଟେ ଓଡ଼ିଶୀ ଡାନ୍ସର ହଉ। ତ ସେଇ ଇଏରେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ମୋ ଗାଁରେ। ମୋ ଗାଁରେ ନାଚ।
ଗାଁ କୋଉଠି?
ମୋ ଗାଁ ହେଉଛି ଏଇ ଖୋର୍ଦ୍ଧା ହଳଦିଆ ପୁରୁଣାଗଡ଼। ସେଇଠୁ ମୁଁ 3 ବର୍ଷ ବୟସରେ ଡାନ୍ସ ଶିଖିବା ଷ୍ଟାର୍ଟ କଲି। ମୋ ଜେଜେ, ଜେଜେମା, ମୋ ମାମା, ବାବା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ମୋତେ ଡାନ୍ସକୁ ନେଇକି କ୍ୟାରିୟର କରିବା ପାଇଁ। ତାପରେ ଆମେ ଯେତେବେଳେ ଭୁବନେଶ୍ୱର ସିଫ୍ଟ ହେଲୁ, ତାପରେ ମୋର ଗୁରୁ ଶ୍ରୀମତୀ ଅମୃତା ପାଟଶାଣୀ, ତାଙ୍କ ପାଖରେ ମୋର ଫାଷ୍ଟ ମାନେ ମୋ ପାଦରେ ଘୁଙ୍ଗୁର ବନ୍ଧା ହେଲା ଓଡ଼ିଶୀର, କି ନାଇଁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହବାକୁ ଯାଉଛି।
ତ ଏବେ ଆମେ କ'ଣ କରିବା, ତେଲ ଲଗେଇବା।
ଆଜ୍ଞା।
ତେଲ ଲଗେଇବା ଛାଞ୍ଚରେ। ଇଟଲି ପିଠା ତମର ବହୁତ ପ୍ରିୟ ନା?
ହଁ।
ହଁ, ତାପରେ କ'ଣ ହେଲା କ୍ୟାରିୟର?
କ୍ୟାରିୟର ତାପରେ କ'ଣ ହେଲା, ତାପରେ ସେ ଅମୃତା ମିସ୍ ଯିଏ ଥିଲେ, ତାଙ୍କ ପାଖେ ତ ଷ୍ଟାର୍ଟ କରିଦେଲି କ୍ୟାରିୟର, କିନ୍ତୁ ଅଧା ରାସ୍ତାରେ ସିଏ ତାଙ୍କ ମ୍ୟାରେଜ ହେଇଗଲା। ମ୍ୟାମ୍ ମୋତେ ମୋ ତାଙ୍କ ଗୁରୁ ଯିଏକି ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ତାଙ୍କ ପାଖକୁ ନେଇକି ଗଲେ। ତ ସେଇଠି ସେବେଠୁ କଣ୍ଟିନ୍ୟୁ କରୁଛି ଏବେ ଯାଏଁ।
ମସଲା ଇଟଲି।
ମସଲା ଇଟଲି।
ଫେଭରେଟ୍ ଇଟଲି ନା?
ହଁ, ଫେଭରେଟ୍।
ଘରେ କରନ୍ତି?
ହଁ, ମାମା ବନାଏ।
ମାମା କାକରା ପିଠା ବି କରନ୍ତି?
ମାମା ସବୁ ପ୍ରକାର ପିଠା କରେ ଆଉ ବହୁତ ଟେଷ୍ଟି ବନାଏ।
ଆଚ୍ଛା।
ଆକ୍ଚୁଆଲି କହିବାକୁ ଗଲେ ଏମିତି ମୋତେ ଯଦି ଅପସନ୍ ଦିଆ ହୁଏ ରୁଟି, ପୁରୀ, ମାନେ ଭାତ ଭିତରେ, ତ ମୁଁ ଓବିୟସଲି ପିଠାକୁ ହିଁ ଚୁଜ୍ କରେ, କାରଣ ମୋର ପିଠା ହେଲା ବହୁତ ଫେଭରେଟ୍, ସବୁ ପ୍ରକାର ପିଠା।
ପିଠା ଖାଇଲେ ଆକ୍ଚୁଆଲି ପିଠାଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଭଲ ଲାଗେ ପିଠାଟା।
ଯେମିତିକି ଜନ୍ମଦିନ ହଉ ବା କିଛି ପର୍ବପର୍ବାଣୀ ହେଲେ ଏକ୍ସାଇଟେଡ୍ ଥାଏ କି ନାଇଁ, ଆମର ଆଜି ପିଠା ହବାକୁ ଯାଉଛି। ଆଉ ଭୋକ ସେଦିନ ବେଶୀ ହୁଏ। 3 ଥର 4 ଥର ଭୋକ ହୁଏ।
ପିଠା ଖାଇବା ପାଇଁ।
ପିଠା ଖାଇବା ପାଇଁ।
ଓକେ, ତ ଏବେ ଆମେ ଏଇଟାକୁ ବି ଦେଇଦେବା।
ହଁ।
ଏଇଟା ଛୋଟ ଅଛି, ଫାର୍ଷ୍ଟ ଯିବ ଏଇଟା।
ଆଜ୍ଞା।
ଏବେ ଦେଇଦେଲେ। ଆମେ ଏବେ କ'ଣ କରିବା କହିଲ, ସେଇ ଯୋଉ ମସଲାକୁ ଟିକେ ଦେବା।
ଆଜ୍ଞା, କୋଉ ଏଇଟା?
ହଁ, ସେଇଟାକୁ ଟିକେ ଟିକେ ଦେଲେ ଭଲ ଦେଖାହବ। ଏବେ ଆମେ କ'ଣ କରିବା, ଏଇଟାକୁ ଦେଇଦେବା।
ଆଜ୍ଞା।
ଫାର୍ଷ୍ଟ ଦେଇଦେଲେ, ତାପରେ ସେକେଣ୍ଡ ଦେଇଦେବା।
ତାପରେ ଏଇଟା।
ଏଇଟା ଢାଙ୍କିବା। ଦିଅ। ଅଭିପ୍ସା, ତମେ ଏଇ ଓଡ଼ିଶୀ ଡାନ୍ସକୁ ମାନେ କ୍ୟାରିୟର କରିବ?
ହଁ, ଏଇ ଓଡ଼ିଶୀ ଡାନ୍ସରେ ହିଁ କ୍ୟାରିୟର କରିବି।
ତ ଆଉ ଅଭିନୟ ପାଇଁ, ଅଭିନୟ କରିବାକୁ ଇଚ୍ଛା ଅଛି?
ନାଇଁ, ଅଭିନୟ ପାଇଁ ତ ସେମିତି ଦେଖିବାକୁ ଗଲେ କେବଳ ମୋତେ ଜଗନ୍ନାଥଙ୍କ ଭଜନ, ଯେକୌଣସି ଦେବାଦେବୀଙ୍କ ଭଜନ ମୋତେ କରିବାକୁ, ଡାନ୍ସ ଆଉ ଭଜନରେ ଆକ୍ଟିଂ କରିବାକୁ ମୋତେ ଭଲ ଲାଗେ, ନା କି ଏମିତି କିଛି ମଡର୍ଣ୍ଣ ଗୀତ ହଉ ବା କିଛି ସିରିଏଲ କି ଫିଲ୍ମ, ସେସବୁରେ ମୋତେ କାହିଁକି ଇଣ୍ଟରେଷ୍ଟ ଆସିନି କି ଆସେନି ବି, ଭାବୁଛି ବି ଆଉ ଆଗକୁ ଆସିବନି।
ମାନେ ଡାନ୍ସ, କେବଳ ଡାନ୍ସ।
କିନ୍ତୁ ଭଜନ ମୋତେ କରିବାକୁ ବହୁତ ଭଲ ଲାଗେ ଆଉ ଓଡ଼ିଶୀ ହିଁ ମୋତେ ବହୁତ ଭଲ ଲାଗେ।
ପ୍ରାର୍ଥନାର କୋଉ କୋଉ ଗୀତରେ କରିଛନ୍ତି?
ପ୍ରାର୍ଥନାର ମୋର ସବୁଠୁ ଫେଭରାଇଟ୍ ଗୀତ ଗୋଟେ ଅଛି ପୁରୀ ବାଲି, ମୁଁ ଆସିଗଲି ପୁରୀ ବାଲି। ତାପରେ ମୋତେ ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, କଳା ବଦନ ମୋ କାଳିଆ ଧନ, ଏମିତି ବହୁତ କିଛି ଗୀତ ଅଛି।
ଗୋଟେ ଗୀତରେ ଅଭିନୟ କରିକି ଟିକେ ଦର୍ଶକମାନଙ୍କୁ ଦେଖା।
ମୁଁ ଗୋଟେ ଆମର ଓଡ଼ିଶୀ ଆଇଟମ୍ ହିଁ କହୁଛି ଅଭିନୟ, ଯେଉଁଟାକି ଓଡ଼ିଶୀର ମାନେ 5ଟା ପାର୍ଟ ଭିତରୁ ମୋତେ ଅଭିନୟ ପାର୍ଟଟା ବହୁତ ହି ଭଲ ଲାଗେ। ଯେମିତି ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ ଥାଏ।
ଅଭିନୟ, ହଁ।
ତ ଅଭିନୟଟା ମୋତେ ବହୁତ ଭଲ ଲାଗେ। ତ ଅଭିନୟର ୱାନ୍ ଅଫ୍ my favourite ହେଉଛି ସତେ କି ଭଙ୍ଗି ଗଲା, ଯେଉଁଟାକି ମୋ କମ୍ପୋଜିସନ୍ ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳ। ସତେ କି ଭଙ୍ଗି ଗଲା ସେ ଯେ ବାଙ୍କେ ଚାହିଁଲା, ସତେ କି ଭଙ୍ଗି ଗଲା ସେ ଯେ ବାଙ୍କେ ଚାହିଁଲା, ମନ ମୋହନିଆ ନବ ଘନ ଛଇଳା।
ଘରେ ସମସ୍ତଙ୍କର ଇଚ୍ଛା ଯେ ଆମ ଝିଅ ମାନେ ଓଡ଼ିଶୀରେ ହିଁ ଆଗକୁ ଯାଉ।
ହଁ, ଓଡ଼ିଶୀରେ ଆଗକୁ ଯାଉ। ଆଜ୍ଞା।
ମାନେ ଗାଁରେ ଯେତେବେଳେ ତମର ଟିଭିରେ ବାଜିଲା, ତମ ଫେସ୍ ଟିଭିରେ ଦେଖିଲେ, ଗାଁରେ ସାଙ୍ଗସାଥି ଅଲଗା ପରିବାର ସବୁ କ'ଣ ସେତେବେଳେ ଥିଲେ?
ହଁ, ଆକ୍ଚୁଆଲି ଫାଷ୍ଟ କହିବି ମୁଁ ଗାଁ ସହିତ ବହୁତ ଆକ୍ୱେଣ୍ଟେଡ଼। ଆମେ ପ୍ରତି ମାସରେ ହୁଏତ 3ରୁ 4 ଥର ଗାଁକୁ ଯାଉ, ସେଇଠି ଟାଇମ୍ ସ୍ପେଣ୍ଡ କରୁ। ଇଭେନ୍ କୋଭିଡ଼ ସମୟରେ ଟୋଟାଲ୍ 3 ମାସ ଆମେ ଗାଁରେ ହିଁ ଥିଲୁ କୋଭିଡ଼ ସମୟରେ।
ହଁ, ଗାଁରେ ପୁରା ରହେ।
ତ ଗାଁରେ ମୋ ବଡ଼ ବାବା ବଡ଼ ମାମା ଅଛନ୍ତି, ଭାଇ ଭାଉଜ ସବୁ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ମୁଁ କହିଲି ମୋ ଫ୍ୟାମିଲିରୁ ମୋତେ ବହୁତ ସପୋର୍ଟ ମିଳେ ଏଇ ଲାଇନ୍ରେ ଯିବା ପାଇଁ। ସେମାନେ ଗାଁରେ ହଉ ବା ସହରରେ ହଉ, ମୋ ମାମୁଁ ମାଇଁ ଯିଏ ବି ହେଉଛନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ସାଙ୍ଗମାନେ ତ ବହୁତ ହି ଆପ୍ରିସିଏଟ୍ କରନ୍ତି। ଜଣେ ଜଣେ ଥାଆନ୍ତି, ସେମାନେ କୁହନ୍ତି କ'ଣ ଓଡ଼ିଶୀ ନାଚୁଛୁ, ସେଇ ପୁରୁଣା ମାନେ ଟ୍ରାଡ଼ିସନାଲ୍, ଇଏ କ'ଣ ବୁଢ଼ୀଙ୍କ ଭଳିଆ ହେଉଛୁ। କିନ୍ତୁ ଆଉ ଜଣେ ଜଣେ ଥାଆନ୍ତି ବହୁତ ଆପ୍ରିସିଏଟ୍ କରନ୍ତି କି ଆଉ ନାଇଁ ନାଇଁ, ତୁ ଓଡ଼ିଶୀ ନାଚ, ଓଡ଼ିଶୀରେ ପ୍ରଫେସନ୍ କରେ, ଆଉ ଏମିତି ଆଉ ବହୁତ ଖୁସି ହୁଅନ୍ତି ସମସ୍ତେ, ବହୁତ ଖୁସି। ନହେଲେ ମୁଁ ଏତେ ବାଟ ବି ଆସିପାରି ନଥାନ୍ତି ଯଦି ସମସ୍ତଙ୍କ ସପୋର୍ଟ।
ସ୍କୁଲ କୋଉଠି?
ମୋ ସ୍କୁଲ ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ୟୁନିଟ୍ 8।
ଆଚ୍ଛା।
ଦେନ୍ ତାପରେ +2 ବି ବିଜେବି କଲେଜ, +3 ମୋର RD, ତାପରେ ଏବେ ପୁଣି ବିଜେବି। ଆଉ ସ୍ପେଶାଲି କହିବି ମୋ ଗୁରୁଜୀ ଗୁରୁମା ଯିଏ ଥିଲେ ସ୍କୁଲରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ସମସ୍ତେ ବହୁତ, କାରଣ ପାଠ ବି ମୁଁ ସେଇ ହିସାବରେ ବି ନେଇକି ଚାଲିଛି ନାଚ ସହିତ।
ହୁଁ ହୁଁ
ଯଦି ସେମାନଙ୍କ ସପୋର୍ଟ ନଥାନ୍ତା ହୁଏତ ମୁଁ ଆଗକୁ ଯାଇପାରିନଥାନ୍ତି, କାରଣ ଏକ୍ଜାମ୍ ଟାଇମ୍ରେ ହଉ, ନୋଟ୍ସ ଦେବାରେ ହଉ, ଏକ୍ସଟ୍ରା କ୍ଲାସ୍ ବି ଦେଇକି ଗୁରୁଜୀ ଗୁରୁମା ମାନେ ବି ମୋତେ ସପୋର୍ଟ କରନ୍ତି। ମୋ ସ୍କୁଲ ଗୁରୁଜୀ ଗୁରୁମା ମାନେ ବାପା ମାଆଙ୍କ ପରେ ଯଦି ଆଉ କିଏ ସପୋର୍ଟ କରନ୍ତି ତାହେଲେ ସ୍କୁଲର ଗୁରୁଜୀ ଗୁରୁମା। ସେମାନେ ବି କହିବାକୁ ଗଲେ ବାପା ମାଆଙ୍କ ଭଳିଆ ହିଁ ଆମକୁ କେୟାର କରନ୍ତି।
ହଁ ହଁ।
କାରଣ ଘରେ ଆମେ ଅଳ୍ପ ସମୟ କାଟୁ, ସ୍କୁଲରେ ଆମେ ବେଶୀ ସମୟ କାଟିଥାଉ।
ବେଶୀ ସମୟ, ହଁ। ଅଭିପ୍ସା, ବାପା କ'ଣ କରନ୍ତି?
ମୋ ବାବା କଳିଙ୍ଗ ସଫ୍ଟୱେୟାର ପ୍ରାଇଭେଟ୍ ଲିମିଟେଡ଼ରେ HR ଅଛନ୍ତି। ତା ସହିତ ସିଏ ବି ଟିକେ ଟିକେ ଗୀତ ଗାଆନ୍ତି। ତାପରେ ଆଉ ମେନ୍ କଥା ହେଲା, ମୁଁ ଯେତେବେଳେ ଡାନ୍ସ ସାର୍ଙ୍କଠୁ ଶିଖିକି ଆସେ, ବାବା ମୋତେ ନେଇକି ଯାଆନ୍ତି। ସାର୍ ମୋତେ ଯେମିତି ଶିଖେଇଥିବେ, ସିଏ ବି ସବୁ ମନେ ରଖିଥିବେ। ଘରେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରିବି, ଆଉ ବାବାଙ୍କୁ ହିଁ ବସେଇ କରେ, କାରଣ ମୁଁ ମିରର ଆଗରେ କରେନି, ବାବା ହିଁ ବସନ୍ତି। ବାବା କହିଦେବେ, ଚଉକଟା ଏମିତି ହେଲା, ହାତଟା ଆଉ ଟିକେ ଉଠେଇଥାନ୍ତୁ, ତୋ ହାତଟା ମୁଦ୍ରା ଠିକ୍ ହେଲାନି, ସାର୍ ତୋତେ ଏମିତି କହିଥିଲେ, ତୁ ଏମିତି କଲୁ। ସିଏ ମୋତେ ବହୁତ ବାଛି ଦିଅନ୍ତି। ବେଳେବେଳେ ମୁଁ ଡରିଯାଏ, ମୁଁ କହେ, ବାବା ତମେ ବସନି, ମୁଁ ମୋର ପ୍ରାକ୍ଟିସ୍ କରିବି। କିନ୍ତୁ ସିଏ କହିବେ, ନା ମୁଁ ବସିବି, ମୁଁ ଦେଖିବି ତୁ କାଇଁ କ'ଣ ଭୁଲ କରୁଛୁ କ'ଣ ନାହିଁ।
ଏକ୍ଜାକ୍ଟଲି, ହଁ।
ତ ସିଏ ସବୁ ଜିନିଷକୁ
ବାପା ମାନେ ବାପା ଇଣ୍ଟରେଷ୍ଟେଡ ରହିଲା ମାନେ ଘରର ବାପା ତ ସବୁ ମୁଖ୍ୟ।
ମୁଖ୍ୟ।
ତ ବାପା ଯୋଉ ଜାଗାରେ ପିଲାଙ୍କ ପାଇଁ ଏସବୁ କଥା କରିପାରନ୍ତି ନା, ସେ ହଁ ହଁ,
କେବଳ ନାଚ ନୁହଁ, ଯେଉଁଥିରେ ବି। ମୁଁ ଗୋଟେ NCC cadet ଥିଲି, RDC return, ମାନେ RDC ବି ଯାଇଛି, କ୍ୟାମ୍ପ ଆଟେଣ୍ଡ କରିଛି ଦିଲ୍ଲୀରେ। ସେଇଥିରେ ବି ସିଏ ବି ହିଁ ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ କି ନାଇଁ ତୁ ଯା। ମୋ ମାମା ଟିକେ ଗୁଙ୍ଗ ହେଉଥିଲା, ଦିଲ୍ଲୀରେ ଯିବୁ, 4 ମାସ ରହିବୁ, ଏକୁଟିଆ ଯିବୁ। କିନ୍ତୁ ବାବା କହିଲେ, ନା ସେ ଯାଉ, ସେ ଯାଉ, ସିଏ ତା କ୍ୟାରିୟରରେ ଯଦି ଯିବାକୁ ଚାହୁଁଛି ଯାଉ। ତ ବାବା ମାମା ଦୁଇ ଜଣ ଯାକ ବହୁତ ସପୋର୍ଟ କରନ୍ତି। କିନ୍ତୁ ମାମା ବେଳେବେଳେ ଟିକେ, ଯେହେତୁ ମାମା ସେ ଟିକେ ଟିକେ ଭାବେ ଆଗକୁ ମୋ ଝିଅ ଯିବ, କ'ଣ ହବ କ'ଣ ନାହିଁ।
ମୋ ଝିଅ ଯାଉଛି ଏକା, ହଁ।
କିନ୍ତୁ ବାବା ୱିଦାଉଟ୍ ଏନି ମାନେ ଟେନସନ୍ରେ କୁହନ୍ତି, ନା ତୁ ଯା କରେ, ଯାହା ବି କରୁଛୁ କରେ, ଆମେ ତ ପଛରେ ଅଛୁ। ବହୁତ ବଡ଼ ସପୋର୍ଟ ଥାଏ ବାବାଙ୍କର। ଆଉ ଗୋଟେ କଥା, ଜେଜେମା, ସିଏ ବି ମାନେ ଆଗକାଳର ଯେଉଁମାନେ ଥାଆନ୍ତି, ସେମାନେ ଟିକେ ଭାବନ୍ତି ଝିଅ ପିଲାଟା କ'ଣ ନାଚିବ। ଓଲଟି ଗାଁର ଅଲଗା ଜେଜେମା କହିବେ, ମୋ ଜେଜେମା, କ'ଣ ଝିଅ ପିଲାଟା ତାକୁ ନାଚଉଛ, ନାଚିକି କ'ଣ କରିବ? କିନ୍ତୁ ସେ ହଁ, ଆଜିକାଲି ଯୁଗ କୁଆଡ଼େ ଗଲାଣି, ସିଏ ଯଦି ନାଚୁଛି ନାଚୁ, ଟିଭିରେ ବାହାରୁଛି, ଆମେ ଦେଖୁଛୁ, କେତେ ଖୁସି ଲାଗୁଛି।
ୱାଓ। ପ୍ରାର୍ଥନା ବିଷୟରେ କ'ଣ କହିବ?
ପ୍ରାର୍ଥନା ବିଷୟରେ କ'ଣ କହିବି, କାରଣ ପ୍ରାର୍ଥନା ସହିତ ହିଁ ମୁଁ ଜଡ଼ିତ କହିବାକୁ ଗଲେ ଟିଭି ଇଏରେ। ପ୍ରାର୍ଥନା ହେଉଛି ଆମ ମାନେ ଗୋଟେ ପାରମ୍ପରିକ ଚ୍ୟାନେଲ୍, ଯେଉଁଟାକି ପ୍ରଥମ ଓଡ଼ିଶାରେ। ଏମିତି ତ ମ୍ୟୁଜିକ୍ ଚ୍ୟାନେଲ୍ ବହୁତ ଅଛି, ସିରିଏଲ୍ ପାଇଁ ମାନେ ଅଲଗା ଚ୍ୟାନେଲ୍, ନ୍ୟୁଜ୍ ପାଇଁ ଅଛି, କିନ୍ତୁ ପ୍ରାର୍ଥନା ଗୋଟେ ଚ୍ୟାନେଲ୍ ଯେଉଁଟାକି ଘରେ ଘରେ ସବୁ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବୁଢ଼ା ବୁଢ଼ୀ ହଉ, ସମସ୍ତଙ୍କର ଫେଭରେଟ୍ ହେଲା ପ୍ରାର୍ଥନା ଚ୍ୟାନେଲ୍।
ବହୁତ, ହଁ।
ତ ଏତିକି କହିବି, ଆମ ସଂସ୍କୃତି ପରମ୍ପରାକୁ ପ୍ରାର୍ଥନା ଚ୍ୟାନେଲ୍ ଧରିକି ରଖିଛି, ସେମିତି ରଖିଥାଉ, ଆଉ ଆମମାନଙ୍କୁ ଏମିତି ସୁଯୋଗ ଦେଉଥାଉ, ଆମେମାନେ ବି ଆଗକୁ ବଢ଼ି ଚାଲୁ।
ଦର୍ଶକ ବନ୍ଧୁ, ଏବେ ଆମେ ଅଭିପ୍ସାଙ୍କୁ ପଚାରିବା ଯେ ସିଏ ଡାନ୍ସରେ କୋଉ କୋଉ ଜାଗା ଯାଇଛନ୍ତି ଆଉଟ୍ ଅଫ୍ ଇଣ୍ଡିଆ,
ଆଉଟ୍ ଅଫ୍ ଓଡ଼ିଶା ଆମେ ବହୁତ ଯାଇଛୁ, ଆଉଟ୍ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଇନୁ, କିନ୍ତୁ ଅଛି ଲକ୍ଷ୍ୟ ଅଛି ଆଗକୁ ଯିବାର ସାର୍ଙ୍କ ସହିତ। କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ମୁଁ ଯାଇଛି ନମନ ଫେଷ୍ଟିଭାଲ, ରାଜଗିରି ଫେଷ୍ଟିଭାଲ।
କୋଉ କୋଉ ଜାଗା ସବୁ?
ନମନ ଫେଷ୍ଟିଭାଲ ଆମର ବାଙ୍ଗାଲୋରରେ, ତାପରେ ରାଜଗିରି ଫେଷ୍ଟିଭାଲ ବିହାରରେ ହେଇଥିଲା, ବୈଶାଳୀ ଫେଷ୍ଟିଭାଲ ହେଲା ଝାଡ଼ଖଣ୍ଡ, ତାପରେ ଦିଲ୍ଲୀରେ ଆମର ହେଇଥିଲା ସୁରଭି ସନ୍ଧ୍ୟା। ଏମିତି ବହୁତ ସାରା ପ୍ରୋଗ୍ରାମ ମୁଁ ବାହାରେ କରିଛି। ମେନ୍ କରି ହେଲା ସାର୍ ଆମକୁ ଏତେ ଛୋଟବେଳୁ ଆମକୁ ମାନେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିଛନ୍ତି, ଯେଉଁଟାକି ଆମେ ବାହାରକୁ ଗଲେ ବହୁତ ଆପ୍ରିସିଏସନ୍ ପାଉ ଓଡ଼ିଶୀକୁ ପ୍ରେଜେଣ୍ଟ କରିକି, ଆଉ ସେତିକି ଶାନ୍ତି ମିଳେ ଯେ ବାହାରେ ଲୋକମାନେ ଓଡ଼ିଶୀକୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ଯେଉଁଟାକି ଓଡ଼ିଶା ଲୋକ ଏତେଟା କରନ୍ତିନି। ମାନେ ଓଡ଼ିଶାରେ ଆମେ ଯଦି ପରଫର୍ମ କରୁଛୁ, ତାହେଲେ ଯେତିକି ଆମକୁ ମାନେ ରେସ୍ପଣ୍ଡ ଆସେ, ବାହାରେ ଆମକୁ ସେଇଟା ଅଧିକ ଆସିଥାଏ କି ବାହାରେ ଲୋକମାନେ ଜାଣିଛନ୍ତି ଦଶ ଅବତାର କ'ଣ, ମାନ ଉଦାହରଣ କ'ଣ, ତାର ଡେସ୍କ୍ରିପସନ୍ ସହିତ ସେମାନେ ଜାଣିଛନ୍ତି।
ହଁ
ଗୋଟେ ଜିନିଷ, ଆମେ ଯେତେବେଳେ ଆନାଉନ୍ସମେଣ୍ଟ ଓଡ଼ିଶାରେ ଦେଉ, ତାଙ୍କୁ ଆମକୁ ଡିଟେଲ୍ସ କହିବାକୁ ପଡ଼େ କି ଏଇ ଗୀତ ୟାର ଡେସ୍କ୍ରିପସନ୍ ହେଲା ଏଇଆ। କିନ୍ତୁ ଆମେ ବାହାରକୁ ଯେତେବେଳେ ଯାଉ, ଆମେ ଧର ଆଇଟମ୍ ନାଁଟା କହିଲୁ ଦଶ ଅବତାର, ସେମାନେ ନା ନା ଦରକାର ନାହିଁ ଡେସ୍କ୍ରିପସନ୍, ଆମେ କହିଦେବୁ, ଆମେ ଜାଣିଛୁ ଦଶ ଅବତାର କ'ଣ।
ଅଭିପ୍ସା, ଏବେ ଆମେ ପିଠା ଦେଖିବା।
ଆଜ୍ଞା, ହଁ,
ପିଠା ଅଲମୋଷ୍ଟ ହେଇଯାଇଥିବ, ହେଇଯାଇଛି। ଏବେ ଆମେ କ'ଣ କରିବା? ଏବେ ଆମେ ଜାଳ ବନ୍ଦ କରିଦେବା।
ଦେଖିଦେବା ଥରେ।
ହଁ, ହେଇଯାଇଥିବ ଲାଗୁଛି ତ।
ହଁ
ହଁ, ହେଇଛି, ହେଇଛି, ବଢ଼ିଆ ସେ ହେଇଛି, ଆରାମସେ।
ହଁ
କେ ପିଠା ହେଇଯାଇଛି।
ହଁ,
ବହୁତ ଗରମ ଅଛି। ତମେ ଗରମ ଗରମ ପିଠା କେବେ ଖାଇକି ପାଟି ପୋଡ଼େଇଛ?
ହଁ, ବହୁତ ମାନେ ଲୋଭରେ ଯେଉଁ କାକରା ପିଠା ଥାଏ, ମାମା ଛାଣିକି ଏମିତି ଥୋଇଥିବ, ମୁଁ ନେଇକି ଖାଇଦିଏ, ଖାଇଦେବି କେମିତି ଲୋକ ସେ ପୁରା ପୋଡ଼ିଯାଏ, ଆଉ ସେତେବେଳେ ଜିଭ ତ ଯାହା ପୋଡ଼େ, ଆଖି ଫାଖିରୁ ପାଣି ବାହାରିକି ବାପରେ।
ହଁ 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 ହଁ, ଖାଇଦେବି। ହଁ, ଆରେ ବାପରେ।
ୟା ସାଙ୍ଗରେ ଚଟଣି ବହୁତ ଭଲ ଲାଗିବ। ଆଉ ଯିଏ ଚାହିଁବେ ବି ନଡ଼ିଆ ଟିକେ ଟିକେ କାଟିକି ପକେଇଲେ ବି ସେ ବି ଭଲ ଲାଗିବ, ହଁ, ଟେଷ୍ଟ ଆସିବ।
ଆହୁରି ଟେଷ୍ଟ ଆସିବ।
ଦେଖିଲ ପିଠା କେତେ ବଢ଼ିଆ ଫୁଲିନି?
ହଁ,
ବଢ଼ିଆ ହେଇଛି ପିଠା।
ମାନେ ବାସ୍ନାଟା ବି ହେଉଛି ସେଇ ପିଠାର।
ବାସ୍, ହଁ, ଆମେ ସାଇଜ୍ କରିକି ପିଠା ସବୁ ଥୋଇବା। ତ ଦର୍ଶକମାନଙ୍କୁ ଆଗ ଦେଖେଇବା ମସଲା ଇଟଲି।
ହଁ,
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ମସଲା ଇଟଲି ହେଇଛି। ଆପଣମାନେ ଘରେ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଚଟଣି ସେଥିରେ ବନେଇବେ। ମୁଁ ଚଟଣି ବନେଇନି, କିନ୍ତୁ ଆପଣମାନେ ଚଟଣି ବନେଇକି ସେଥିରେ ଖାଇବେ, ବହୁତ ଭଲ ଲାଗିବ। ତ ଅଭିପ୍ସାକୁ ଏବେ ପିଠା ଖୁଆଇବା, କାହିଁକିନା ସିଏ ଆମ ଅତିଥି। ଏବେ ଅଭିପ୍ସା, ପିଠା ନିଅ, ଖାଅ।
ପ୍ରଥମେ ଆପଣ ଟିକେ ଖାଆନ୍ତୁ।
ନାଇଁ ନାଇଁ, ତମେ ଅତିଥି ମାନେ ଆଗ ଅତିଥି ଖାଇବେ। ହୁଁ ହୁଁ
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି ନା?
ଦର୍ଶକମାନଙ୍କୁ ତ କହିବି ନିଶ୍ଚିନ୍ତ କରନ୍ତୁ, ତାପରେ ଯାଇକି ଆପଣ ଜାଣିବେ ଏଇଟା କେତେ ଟେଷ୍ଟ ହେଇଛି। ବହୁତ ହି ଟେଷ୍ଟ ହେଇଛି। ଆଉ ଚଟଣି ସହିତ ଏଇଟା ଆଉ ଟିକେ ବେଶୀ ମାନେ ବହୁତ।
ଚଟଣି ସହିତ, ହଁ, ଚଟଣି ସହିତ ଖାଇଲେ ହିଁ ଭଲ ଲାଗିବ। ତ ଅଭିପ୍ସା, ଏବେ ତମେ ପିଠା ଖାଉଥାଅ, ମୁଁ ତମ ପାଇଁ
ଏତେ ସାରା ପିଠା ମୁଁ ଏକା ଖାଇବି? ମିଶିକି ଖାଇବା।
ଏକା ଯାହା ଖାଉଛ ଖାଅ, ଯାହା ନବା କଥା ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ନେଇକି କହିବେ ମୁଁ ବନେଇଛି ମାମାକୁ।
ୱାଓ, ହେଇଗଲା।
ଅଧା ଅଧି ମୁଁ ହିଁ କରିଛି।
ଠିକ୍ ଅଛି, ପିଠା ଖାଉଥାଅ, ମୁଁ ଏବେ ଯାଉଛି ତମ ପାଇଁ ସୁନ୍ଦର ଗିଫ୍ଟ ନେଇକି ଆସିବି।
ହଁ, ଗିଫ୍ଟ? ହଉ, ହଁ,
ଗିଫ୍ଟ ବି ଅଛି। ଓକେ। ଅଭିପ୍ସା, ପିଠା ଖିଆ ସରିଲା, ଏବେ ତମ ପାଇଁ ଗିଫ୍ଟ।
Thank you.
ପ୍ରାର୍ଥନା ଚ୍ୟାନେଲକୁ କ'ଣ କହିବ?
ମୁଁ ବହୁତ ଖୁସି ଗିଫ୍ଟ ପାଇକି। ବେଶୀ ଖୁସି ଅଛି ଯେ ପ୍ରାର୍ଥନା ଚ୍ୟାନେଲର ଯେଉଁ ପିଠାପଣା କାର୍ଯ୍ୟକ୍ରମ, ଯେଉଁଠିକି ମୋତେ ପିଠା ଖାଇବାକୁ ଏତେ ଟେଷ୍ଟି ପିଠା ମିଳିଲା, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ପ୍ଲାଟଫର୍ମ କରିଛନ୍ତି, ଯେଉଁଠି ଆସି ଆମେମାନେ ନିଜର କିଛିଟା ସ୍ମୃତି ଅନୁଭୂତି ଆପଣଙ୍କ ସହିତ ସେୟାର କରିପାରୁଛୁ, ଭେରାଇଟି ପିଠା ବି ଖାଇପାରୁଛୁ, ତା ସହିତ ଗିଫ୍ଟ ବି ନେଉଛୁ, ଖୁସି ଖୁସିରେ ଯାଉଛୁ। ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ କି ଏତେ ସୁନ୍ଦର ପିଠା ମୋତେ ଖୁଆଇଲେ।
ଧନ୍ୟବାଦ ଅଭିପ୍ସା, ତମେ ଆସିଲ, ପିଠା କଲ, ପିଠା ଖାଇଲ।
ପିଠା କରିଲି, ହଁ, ସେଇଟା ମେନ୍ ପଏଣ୍ଟ କହିଲେ।
ମୁଁ କହିଦେବି ମାମାଙ୍କୁ ସେ ପିଠା କଲେ।
ଆଜ୍ଞା,
ତ ପିଠା ଖାଇଲ, ପିଠା କଲ, ପିଠା ଖାଇଲ, ଠିକ ଅଛି।
ଖାଇଲି।
ତ ଦର୍ଶକ ବନ୍ଧୁ, ମସଲା ଇଟିଲି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା, ତେଲ। ପରିବା ଭିତରେ ଆମେ ନେବା ଗାଜର, ଆଳୁ, ଗ୍ରୀନ୍ ମଟର, ସୋରିଷ, କଞ୍ଚାଲଙ୍କା, ଅଦା, ଭୃସୁଙ୍ଗ ପତ୍ର, ଆବଶ୍ୟକ ଅନୁସାରେ ଲୁଣ। ଏବେ ଅଭିପ୍ସାଙ୍କୁ ଆମେ ବିଦାୟ ଦେବା, ତା ସହିତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ନୂଆ ପିଠା ସହିତ ନୂଆ ଅତିଥିଙ୍କୁ ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।